ଭଲ ପାଇବାର 6 ବର୍ଷ ବିତିଗଲାଣି, ବଟ୍ ସମୟ କାହାକୁ ଜଣାପଡ଼ୁନି। ଏଇ 6 ବର୍ଷ ଭିତରେ କେତେ ହସ, କାନ୍ଦ, ଝଗଡ଼ା ଆମେ ଲାଗିଛୁ। ଏଇ ସାଇକେଲରେ କେତେ ବୁଲାବୁଲି କରୁଛୁ। ଏବେ ସିନା ଟିକେ ସିଚୁଏସନ୍ ଭଲ ହେବାରୁ ଆମେ ବାଇକ୍ରେ ଇଆଡ଼ୁ ସିଆଡ଼ୁ ମାନେ ବୁଲି ପାରୁଛୁ। ଆଗରୁ ବାଇକ୍ରେ ତେଲ ପକାଇବା ପାଇଁ ବି ପଇସା ନଥିଲା। ତ ରୋଜ୍ ଡେ ଏକାରେ ବହୁତ କମ୍ ଟାଇମ୍ ଆମେ ରୋଜ୍ ଡେ ହେକା ମାନେ ମନେଇଛୁ। ତ ଏ ବର୍ଷ ବି ସୁଯୋଗ ମିଳିଛି, ତ ରୋଜ୍ ଡେକୁ ଏଥର ଆମେ ଭଲସେ ମନେଇବା ଆଉ ଏନ୍ଜୟ କରିବା। ତ ଚାଲନ୍ତୁ, ଭ୍ଲଗ୍ଟିକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। କ'ଣ ଭ୍ଲଗ୍ ଦେଖିବା ପାଇଁ ରେଡ଼ି ତ? ପ୍ରାୟତଃ ଆଜିକାଲି ସମସ୍ତଙ୍କର ଗାର୍ଲଫ୍ରେଣ୍ଡ ଅଛି ବା ଯାହାର ବି ନାହିଁ, କିଏ ବି କାହାକୁ ମାନେ ମନରେ ନିହାତି ମାନେ ପସନ୍ଦ କରିଥିବେ, ମାନେ ନିଜ ମନରେ ଜାଗା ଦେଇଥିବେ ଯେ ହଁ, କାଶ ଇଏ ଯଦି ମୋ ୱାଇଫ୍ ହେଇଥାନ୍ତା, ମାନେ ମୋ ଘରଣୀ ହେଇଥାନ୍ତା, ମୋ ଘରକୁ ସମ୍ଭାଳିକି ରଖିଥାନ୍ତା, ମା ବାପାଙ୍କ ସେବା କରିଥାନ୍ତା। ଏମିତି ବହୁତ କିଛି ଡ୍ରିମ୍ ଥାଏ। ଯିଏ ବି ଯାହାକୁ ବି ଭଲ ବି ପାଉଛି, ମାନେ ଟୁ ସାଇଡ଼େଡ଼ ବି ଲଭ୍, ମାନେ ଲଭ୍ ଅଛି। ବିଶେଷ କରି ପୁଅମାନଙ୍କର ବେଶୀ ଫିଲିଙ୍ଗସ୍ ଥାଏ କ'ଣ ନା ଝିଅଟି ବୋହୂ ହେଇକି ଆସିବ, ମୋତେ ଚା କରିକି ଦେବ, ମୋ ପାଇଁ ଭଲ ଭଲ ରେସିପି ତିଆରି କରିଦେବ। ତ ଏମିତି କିଛି ବହୁତ ଡ୍ରିମ୍ ଥାଏ। ତ ସେମିତି ଡ୍ରିମ୍ ସମସ୍ତଙ୍କର ଥାଏ ଲଭ୍ କଲାବେଳେ, କିନ୍ତୁ ଲଭ୍ ଲାଇଫ୍ ଟିକେ ଅଲଗା, ମ୍ୟାରେଜ୍ ଲାଇଫ୍ ଟିକେ ଅଲଗା। ତ ସେଥିପାଇଁ ଏବେ ଲଭ୍ କରୁଛ, ଏବେ ଲାଇଫ୍ଟାକୁ ଏନ୍ଜୟ କର। ଯେମିତି ରୋଜ୍ ଡେ ଫେଜ୍ ଡେ, ହଁ ମୁଁ ମାନୁଛି ଏଗୁଡ଼ା ଗୋଟେ ଛପରି କାମ, ମାନେ ଭ୍ୟାଲ୍ୟୁଲେସ୍, କିଛି ତାର ଭ୍ୟାଲ୍ୟୁ ନାହିଁ। ବଟ୍ ଯେଉଁଗୁଡ଼ା ଭ୍ୟାଲ୍ୟୁଲେସ୍ ନା, ତା ଭିତରେ ବି ଟିକେ ଟିକେ ଖୁସି ଥାଏ। ତ ସେଇ ଖୁସିଟା ଖୋଜିବା ହିଁ ଆମର ଅସଲି ମାନେ ମୁଖ୍ୟ ମାନେ ଲକ୍ଷ୍ୟ। ତ କିଛି ନାହିଁ, ଏମିତି ତ ଆମେ ଘରେ ଫ୍ରି ବସୁଛୁ, ରୁଆ ରୁଇ ସରିଯାଇଛି, ମାନେ ବିଲ କାମ ହେକା ପକା ମାନେ କାମ ବି ହେଉନି। ତ ଯେହେତୁ ଟିକେ ଫ୍ରି ଅଛି, ତ ମୁଁ ଭାବିଲି ଚାଲନ୍ତୁ ଟିକେ ଆଉ ଆମ ପାଇଁ ଯିଏ ଲକ୍ଷ୍ମୀ, ଆମ ଘର ପାଇଁ ଯିଏ ଲକ୍ଷ୍ମୀ ମାନେ ଅଛି, ମାନେ କଥାରେ ଅଛି ଘରର ବୋହୂ ଘର ପାଇଁ ଲକ୍ଷ୍ମୀ। ଆଚ୍ଛା, ଏବେ ବୋହୂ ହେଇନି, ଆଉ 2 ଦିନ ପରେ ବୋହୂ ହେଇଯିବ। ତ ଆଉ 2 ଦିନ ପରେ ସେ ବୋହୂ ହେଇଯିବ, ତ ଘର ପାଇଁ ଲକ୍ଷ୍ମୀ। ତ ତାଙ୍କ ପାଇଁ ବି ଅଳ୍ପ ସମୟ ଆମକୁ କାଢ଼ିବା ପାଇଁ ପଡ଼ିବ। ତ ଆଜି ହେଉଛି ଏମିତି ଭ୍ୟାଲେଣ୍ଟାଇନ୍ ୱିକ୍ ଷ୍ଟାର୍ଟ ହେଲା, ମାନେ ଆମର ଫେବୃଆରୀ 7। ତ ଆଜି ଫେବୃଆରୀ 7ରେ ଭିଡ଼ିଓ ସୁଟ୍ ହେଉଛି, ତ ଧୀରେ ଧୀରେ ଆସିବ, ଟିକେ ଲେଟ୍ ମାନେ ଯିବ ଟିକେ, ମାନେ ଭିଡ଼ିଓ ଟିକେ ଷ୍ଟକ୍ ଥିଲା। ତ ସେଥିପାଇଁ ଆଜି ଫେବୃଆରୀ 7 ରୋଜ୍ ଡେ, ୟା ପରେ ଅଛି propose day, chocolate day, teddy day, କ'ଣ ସବୁ ଅଛି। ସେଇ ସବୁ ଦିନ ଗୁଡ଼ା ରୋଜ୍ ତ ଗୋଟେ ବେଶୀ ଟଙ୍କା ନୁହେଁ, ହାଏଷ୍ଟ ମାନେ 10 ଟଙ୍କା। ତ ଆଜିକା ମାର୍କେଟରେ କିନ୍ତୁ 30 ଟଙ୍କା ହେଲା। କିନ୍ତୁ ସେଇ 30 ଟଙ୍କାର ମୂଲ୍ୟ ଗୋଟେ ମାନେ ଗୋଟେ ଓଠରେ ହସ ଦେଇପାରୁଛି, ତ ସେଇଟା ବହୁତ। ଲୋକ କୋଟି କୋଟି ଟଙ୍କା ଥାଇକି ବି ମାନେ ସେଇ ଖୁସି ପାଉନାହାନ୍ତି, ସେଇ ହସ ପାଉନାହାନ୍ତି। ତ ଆମେ ବି ଭାବିଲୁ ଯେ ଯିବା, ଅଞ୍ଜଳିକୁ ମୁଁ କହିନି ହେଲା ଯିମି ବୋଲି। ତ ଏବେ ଯିବା ଲଙ୍ଗଳେଶ୍ୱର ମାର୍କେଟ, ରୋଜ୍ କିଣିକି ଯିବା। ବଟ୍ ଆଜି ରୋଜ୍ ଡେ, ଏବେ ଯେହେତୁ ମାନେ ଚାଲିଛି ଏଇଟା ପ୍ରେମ ଯୁଗଳମାନଙ୍କର ଏଇଟା ମାନେ ବର୍ଷ ଚାଲିଛି ଆଉ ବୟସ ବି ଚାଲିଛି। ସ୍କୁଲ, କଲେଜ, ଅଙ୍ଗନବାଡ଼ି ଛୁଆମାନେ ବି ଲଭ୍ କରୁଛନ୍ତି ହେଲା। ତ ସେମାନେ ବି ରୋଜ୍ କିଣିକି ସକାଳ ପୂର୍ବରୁ ରଖିଦେଇଥିବେ। ତ ଦୋକାନରେ ରୋଜ୍ ଅଛି କି ନାହିଁ ମୁଁ ଜାଣିନି, ବଟ୍ ଏବେ ଯିବି, ମାନେ ନେଇକି ଯିବାର ତ ପ୍ଲାନ୍ ଅଛି। ତ ଏବେ ମୁଁ ଏଠି ମାନେ ବାହାରି ପଡ଼ିଛି ଆଉ ବିଜୁ ଏଠି ମାନେ ବାହାରି ପଡ଼ିଛି। ଯେମିତିକି ଭିଡ଼ିଓ ଏଣ୍ଟ୍ରୋରେ ମୁଁ ଆପଣମାନଙ୍କୁ କହିଲି ଯେ ଆମର ଏଇଟା 6 ବର୍ଷର ଭଲ ପାଇବା ହେଇଗଲା, 2025 ହେଇଗଲାଣି, ଆମର 2019ରୁ ଲଭ୍ କରୁଛୁ ହେଲା। ତ ସେତେବେଳେ ଭ୍ୟାଲେଣ୍ଟାଇନ୍ ଡେ କ'ଣ ଆମେ ମାନେ ଜାଣିନଥିଲୁ, ଆଉ ଯଦି ବି ମାନେ ଜାଣିଥିଲୁ
ଡର ଥିଲା ମନରେ, ଦେଖା କରିବାନି, ଲୋକ ଦେଖିନେବ।
ରାସ୍ତାରେ ଲୋକ ଦେଖିନେବ, ଡର ଥିଲା। ମାନେ ଗୋଟେ ଲେଖା ଫୋନ୍ କଲ୍ ପାଇଁ ମାସେ ମାସେ ୱେଟ୍ କରୁଛି ମୁଁ। ସେମାନେ ତା ଘର ଫୋନ୍ରେ ଲୁଚିକି ଫୋନ୍ କରୁଥାଏ, ମାନେ ମାସକୁ ଗୋଟେ କଲ୍ ଆସିବ ହେଲା। ତ ସେସବୁ ବହୁତ କାହାଣୀ ଅଛି, ମ୍ୟାରେଜ୍ ପରେ ମୁଁ କହିମି। ଆଉ ମାନେ ଏତିକି କହୁଛି, ଭାବନ୍ତୁ, ମାନେ ଦିନକର ଇନସିଡେଣ୍ଟ ମୁଁ କହୁଛି। ମାନେ ମୁଁ ଟ୍ୟୁସନ୍କୁ ମାନେ ଯାଇଛି, ସେଇଦିନ ମେସେଜ୍ ଆସିଲା ଯେ ମୁଁ କଲ୍ କରିମି ଆଉ ଅଧଘଣ୍ଟେ ଭିତରେ। ମାନେ ମିଛ କଥା କହିଲେ କି ମୋତେ ମାନେ ବାନ୍ତି ଉଠାଉଛି, ଟ୍ୟୁସନ୍ଠୁ ଖଲାସ ଖଲାସ ହେଇକି ମାନେ ଘରକୁ ଆସିପାରିଲିନି। ସେତେବେଳେ ବାବା ମାନେ ବାବା ମା ମାନେ ଘରେ ଥିଲେ। ତ ମୁଁ ରାସ୍ତାରେ ମାନେ ଛିଡ଼ା ହେଲି, ତା ଫୋନ୍ ଆସିଲା, ମାତ୍ର 5 ମିନିଟ୍ କଥା ହେଲା। ସେ 5 ମିନିଟ୍ରେ ମୁଁ ଏତେ ଖୁସି ଥିଲି ନା, ସେଦିନ ପାଖାପାଖି ମୁଁ ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟିଛି ହେଲା। ସମସ୍ତଙ୍କ ପାଖାପାଖି ମାନେ ଚକୋଲେଟ୍ ଦେଉଛି। ଯିଏ ପଚାରୁଛି, ମୁଁ କହିଲି ମୋ ସାଙ୍ଗ ବାର୍ଥଡ଼େ, ବାସ୍। ତ ଲଭ୍ର ଫିଲିଙ୍ଗସ୍ କିଛି ସେମିତି, ଯାହାକି ଅତୁଳନୀୟ। ବହୁତ ଜଣ କୁହନ୍ତି ଲଭ୍ ଛପରି, ନିଜ କ୍ୟାରିୟର୍ ଗଢ଼ାଅ, କ୍ୟାରିୟର୍ ବି ଗଢ଼ାଅ, ବଟ୍ ନିଜ ଲଭ୍କୁ ବି ଟାଇମ୍ ଦିଅ। ଏବେ ମାନେ ଟାଇମ୍ ଦେବା ବଦଳରେ ବହୁତ ଲଭ୍ ଭାଙ୍ଗିଯାଏ, ବ୍ରେକଅପ୍ ହେଇଯାଏ। ତ ସେସବୁକୁ ମାନେ କରନି, ଆଭଏଡ଼ କରନି ହେଲା। କିଛି ଜିନିଷ ଖରାପ ନୁହେଁ, କିଛି ଜିନିଷ ସବୁ ଯେ ଭଲ ସେମିତି ନୁହେଁ। ସବୁ ଜିନିଷରେ ପଜିଟିଭ୍ ଅଛି, ନେଗେଟିଭ୍ ଅଛି। ତ ଆମେ ତା ଭିତରେ ସେଇ ମାନେ ଗୁଣଟାକୁ ମାନେ ଖୋଜିବା ପାଇଁ ପଡ଼ିବ। ଓକେ, ତ ବର୍ତ୍ତମାନ ଚାଲ, 3:30 4ଟା ହେଇଗଲାଣି ଏବେ, ଯେହେତୁ 5ଟା 5ଟା 15 ଆଡ଼କୁ ସନ୍ଧ୍ୟା ହେଇଯାଉଛି, ତ ସମୟ ଲସ୍ କରିବାନି, ଏବେ ବାହାରି ଯିବା। ବିଜୁକୁ ନେବା କାରଣ ଏଇଥିପାଇଁ କି ଯେହେତୁ ସେଠି ଗୋଟେ ରାସ୍ତା, ସୁନସାନ ରାସ୍ତାଟା।
ନା ନା ନା, ମୋତେ ନେବା କାରଣ ହେଉଛି ସେ ଝିଅ ଏକା ଆସିବ ତା ପାଇଁ।
ନାଇଁ ନାଇଁ, ଏମିତି ନୁହେଁ। ସେଟା ମାନେ ଯେହେତୁ ପୁରା ଫାଙ୍କା ରାସ୍ତାଟା, ତ ମାନେ ଲୋକ ମାନେ କମ୍ ଯିବା ଆସିବା କରନ୍ତି। ତ ଆମେ ଦୁଇ ଜଣ ଗୋଟେ ରାସ୍ତାରେ ରହିବା ଗୋଟେ ଭଲ ଲାଗିବନି। ମୁଁ କହିଲି ତୁ ବି ଚାଲ, ବୁଲି ପଳେଇ ଆସିବା। ଆଉ ତ ବର୍ତ୍ତମାନ ମାନେ ବାହାରି ପଡ଼ିছে ଦୁଇ ଭାଇ। ତ ମାନେ ଘର ଉପରକୁ ଟିକେ ମାନେ ଯାଇଥିଲୁ, ପାଣି ଫାଣି ଦିଆଯାଇଥିଲା, ଟିକେ ମାନେ ଦେଖିବା ପାଇଁ ଯାଇଥିଲୁ। ତ ଦେଖି ଆସିକି ତାପରେ ମାନେ ବାହାରୁଛୁ ଆମେ ଯିବା ବର୍ତ୍ତମାନ। ଦିଦି, ଯାଉଛେ ଆମେ ହେଲା। ହଁ, ପଳେଇ ଆସିମି। Happy rose day.
ଆଜି?
ହଁ।
ହଉ।
ହେଲା।
ହଉ।
ହଁ, ଆଉ ଦିଦିକୁ ଫାଷ୍ଟ ମାନେ କହିଦେଲି ହ୍ୟାପି ରୋଜ୍ ଡେ ହେଲା।
କରିଦେ।
I love you କୁହ।
I love you.
ନା, I love you too.
Too.
ନା, ଏକା ସାଙ୍ଗରେ କୁହ।
I love you too.
ଠୁ।
Too.
ହଁ,
ଠୁ।
Too କି?
ମାନେ ବେଲୁନ ଯେମିତି ଫାଟେ, ସେଇଟା ଠୁ କୁହାଯାଏ।
ଓହୋ।
ନା, ବେଲୁନ ଢାଇ ଫାଟେ।
କାର ବି I
କି ସେଟା ଜନ୍ମଦିନ ନା, ଜନ୍ମଦିନ ନୁହେଁ।
I ହଁ। ଆଉ
Happy rose day, rose day.
ସେଟା Rose ଡେରେ କୁହା ହୁଏ I love you.
ଓହୋ।
ଝିଅ କୁହେ I love you too.
Two.
Too.
ଠୁ।
ହେଲା, ହଉ ତ ଏବେ ମାନେ ଚାଲ, ଆହୁରି ବି ଘର ପେଣ୍ଡିଂ କାମ ମାନେ ପଡ଼ିଛି, ରଡ଼୍ ଫଡ଼ ସବୁ ଏତିକି ଅଛି। ଆଜି ସିମେଣ୍ଟ ମାନେ ପୁରା ଆସିବାର ଥିଲା, ରଡ଼୍ ଆସିବାର ଥିଲା, କ'ଣ ହେବ କି ମୁଁ ଯାଏ ଦେଖି, ସେଇଟା ମାନେ ଦେଖା କରିକି ଯିମି ରାସ୍ତାରେ। ଜୀବନରେ ବହୁତ ଗୁଡ଼ା ଡ୍ରିମ୍ ଥିଲା, ତା ଭିତରୁ ପ୍ରାୟ ସବୁ ଏବେ ମାନେ ପୂରଣ ମାନେ ପାଖାପାଖି ଅଲମୋଷ୍ଟ ହେଇଗଲାଣି। ଗୋଟେ ଭଲ ଘର କରିବାର ଥିଲା, ବଟ୍ ମୁଁ ଯେମିତି ଆଶା କରିଥିଲି ତା ଦୁଇ ଗୁଣା ମାନେ ଭଲ ଘର ହେଇଛି। ଗୋଟେ ଭଲ ବାଇକ୍ ଆଣିବାର ଥିଲା, ହଁ, ନୂଆ ଅବଶ୍ୟ ଆଣିପାରିଲିନି, ଏବେ ଟିକେ ପଇସା ପତ୍ର ସର୍ଟ ଅଛି, ବଟ୍ ସେକେଣ୍ଡ ହ୍ୟାଣ୍ଡ ହେଲେ ବି ଆଣିଛି। R15 ଆଜି ଆମ ପାଖରେ ଅଛି। ତ ଗୋଟେ ଭଲ ବାଇକ୍, ଗୋଟେ ଭଲ ଘର, ଗୋଟେ ଭଲ ଲାଇଫ୍ ପାର୍ଟନର୍। ଆକ୍ଚୁଆଲି ମେନ୍ କଥା ଆପଣମାନେ ବି ଜାଣିଛନ୍ତି, ଯେଉଁମାନେ ମାନେ ମୋ ଭ୍ଲଗ୍ ରେଗୁଲାର ଦେଖନ୍ତି, ମୋ ଲାଇଫ୍ ପାର୍ଟନର୍ ହିଁ ମୋ ଲକ୍ଷ୍ମୀ। ଆଉ ତା ପାଇଁ ଆଜି ମୁଁ ଏତେ ସବୁ ମାନେ ଜିନିଷ ମାନେ କରିପାରିଛି, ଆଉ ଏତେ ସବୁ ଆଗକୁ ମାନେ ବଢ଼ି ବଢ଼ି ଚାଲିଛି। ତ ଯଦି ମୁଁ ତା ପାଇଁ ସମୟ ନ କାଢ଼ିବି କ'ଣ କୁହ? ତ ସେଇଥିପାଇଁ ଆଜି ସ୍ପେଶାଲ୍ କରି ତା ପାଇଁ ଆଜି ବାହାରି ଯାଉଛି। ଓକେ, ଆଜିକା ଦିନଟା ତା ପାଇଁ। ତଥାପି ସକାଳ ପଟୁ ଟିକେ ମାନେ ବ୍ୟସ୍ତ ଥିଲି, ଟିକେ ମାନେ ସେଭିଂ ଫେଭିଂ ବି ଟିକେ ମାନେ ଥିଲା, ତ ପୁରା ମୁଁ ଗୋଟେ ବେଳେ ମାନେ ଯାଇକି ସେଭିଂ ହେଇକି ଆସିଲି ହେଲା। ତ ଚାଲ ଆଉ।
ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ବର୍ତ୍ତମାନ ଫୁଲ ଦୋକାନରେ ପହଞ୍ଚିଗଲେ। ଆଉ ମୁଁ ଯେମିତି କହୁଥିଲି କି ଆଜି ସକାଳ ପୂର୍ବରୁ ଫୁଲ ସର୍ଟ ପଡ଼ିଯିବ ହେଲା, ତ ଆସିଲା ବେଳକୁ ଆଜି ଛୋଟ ସାଇଜ୍ ଅଛି, ବଡ଼ ବଡ଼ ସାଇଜ୍ ସବୁ ବିକ୍ରି ସରିଯାଇଛି ବୋଧେ। କେତେ ଟଙ୍କା ଲାଗିବ? ବୁକେ ମାନେ କିଛି ବନେଇ ପାରିବେ?
ଅଛି ପରା, ସେଠି ବନାଇଛି, ଆଉ ଥରେ ଜେରକ୍ସ କରି ବନା।
ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା। ହଁ, ନା, ଏମିତି କରିଦିନ ଆଉ ଟିକେ।
ସେଟା ଛୋଟିଆ ଅଛି, ବଡ଼ କେମିତି ବଡ଼ ବନାଅ।
ଆଉ ଟିକେ ମିଡ଼ିୟମ୍ ୟାଠୁ ବଡ଼ ଟିକେ ବନା, ଭଲ କରି ଟିକେ ବନା।
ବଡ଼ ଗୋଟେ ଟିକେ ମାନେ ଭଲ ତ ଫ୍ରେଣ୍ଡସ୍, ଫାଇନାଲି ଆମର ବନା ଚାଲିଛି ବର୍ତ୍ତମାନ, ବୁକେ ଭଳି ଗୋଟେ ବନଉଛନ୍ତି
ହ୍ୱାଇଟ୍ ବନେଇଥିଲେ।
ଏଗୁଡ଼ା।
ହ୍ୱାଇଟ୍ଟା
ଆଉ କିଛି ଭାଇ ରହିଥିଲା ହଳଦିଆ ଆକାର ଆସେ ଯୋଉ?
ସବୁ ସରିଯାଇଛି ହେଲା, ଟାଇମ୍ ପଳେଇଗଲା।
ସବୁ ତ ରେଡ୍ ଖୋଜୁଛନ୍ତି, ସବୁ ରେଡ୍। 50 ଟଙ୍କା ନେବ କି?
ହଁ,
ଆଜି କିସ ଦେ, ଆଜି କିସ ଜିନିଷଟା?
ଆଜି ଗୋଟେ ଦିନ ସେଲିଂ ଆଉ।
ନା ନା, ସେଲିଂ କଥା ନୁହେଁ,
ଆଜି ଯାହା ସେଲିଂ ହେଇପାରିବ।
ଆଜ୍ଞା।
ଜିନିଷଟା କିସ ସମସ୍ତେ ହ୍ୱାଇଟ୍ ନେବେ, ଏ ହ୍ୱାଇଟ୍ କହୁଛି ରେଡ୍ ନେବେ।
ହଁ, ତ ବଡ଼ ନାହିଁ କି ଭାଇ, ଡାଳ ସହ ନାହିଁ ରୋଜ?
ଡାଳ ଏଇନୁ ଆଉ ଡାଳ ଲାଗିବନି,
ଓହୋ।
ଗୋଟେ ଡାଳ ନାହିଁ କେମିତି।
ସବୁ ପଞ୍ଚ ଆସିଲେ ସୁଟ୍ କରିବ କି?
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ କିଣା ସରିଗଲା, ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ ଆମେ କେଉଁଠି ଆସି ଛିଡ଼ା ହେଇଛେ। ଆକ୍ଚୁଆଲି ଏଇଠି ହିଁ ଆମେ ରୋଜ୍ ଡେ ପାଳିଥିଲୁ, ଫାଷ୍ଟ ରୋଜ୍ ଡେ। ତାପରେ ପ୍ରପୋଜ ଡେ, ଚକୋଲେଟ୍ ଡେ ହେଲା ଆର ବର୍ଷ ଏଇଠି ପାଳିଥିଲୁ। ତ ଏଇଟା ଗୋଟେ ଆମ ପାଇଁ ଗୋଟେ ମେମୋରେବୁଲ୍ ଜାଗା। ଆପଣମାନେ ଯେଉଁମାନେ ମୋ ପୁରୁଣା ଭ୍ଲଗ୍ ମାନେ ଦେଖିଥିବେ, ସେମାନେ ମାନେ ଜାଣିଥିବେ। ଦିନେ ମୁଁ ସାଇକେଲ ନେଇକି ଆସିଥିଲି ଆଉ ଏଇ ଜାଗାରେ ଭ୍ଲଗ୍ କରୁଥିଲି, ଗାଡ଼ି ନେଇକି ଆସିଥିଲି, ଏଇ ଜାଗାରେ ଭ୍ଲଗ୍ କରିଥିଲି। ଆଉ ଯେତେବେଳେ ଆମ ଫ୍ୟାମିଲି ମାନେ ଯେତେବେଳେ ମାନେ କଥାବାର୍ତ୍ତା ନଥିଲା, ମାନେ କିଏ ମାନେ ଜାଣିନଥିଲେ ଆମେ ଲଭ୍ କରୁଥିଲୁ ବୋଲି, ସେତେବେଳେ ବି ଆମେ ଏଇ ଜାଗାରେ ମିଟ୍ କରୁଥିଲୁ ହେଲା। ତ ଏଇ ଜାଗା ଆମକୁ ବହୁତ କିଛି ଦେଇଛି। ଏଇ ଜାଗାରେ ବହୁତ କିଛି ମାନେ ଆସିଲେ ମନେ ପଡ଼େ, ମାନେ ଯେଉଁ ଗୁଡ଼ା ସ୍ମୃତି ଗୁଡ଼ା ରହିଛି ଏ ଜାଗାରେ। ତ ଦେଖିପାରୁଥିବେ ସେଇ ଜାଗା। ବଟ୍ ଗୋଟେ ପ୍ରୋବ୍ଲେମ୍ ହେଉଛି ଏବେ ସେଇପଟରେ ଗୋଟେ ଦେଖିପାରୁଥିବେ ରଙ୍ଗୀନ ରଙ୍ଗୀନ ଦେଖାହେଉଛି। ତ ସେଇଠି ଗୋଟେ ମାନେ ମ୍ୟାରେଜ୍ ହେଉଛି ହେଲା। ଆଉ ସେଠି ମାଇକ୍ ବାଜୁଛି। ଏବେ ଟିକେ ବନ୍ଦ ହେଲା, ତ ମୁଁ ସେଥିପାଇଁ ମାନେ କହିଲି କିଛି। ତ ସେଠି ମାଇକ୍ ବାଜୁଛି, ସେଠି ଭିଡ଼ିଓ କରିବା ପାଇଁ ବହୁତ ଜୋର ପ୍ରୋବ୍ଲେମ୍ ହେଉଛି। ତ କିସ କରିବି, ମୋ ମୁଣ୍ଡ କାମ କରୁନି ହେଲା। ତ ମୁଁ ଭାବିଥିଲି କି ହଠାତ୍ କିନା ଆସିମି, ତାକୁ କଲ୍ କରିମି ଯେ ସେ ଆସିବ, ଆଉ ମାନେ ଦେଲେ ତାକୁ ହଠାତ୍ କିନା ଗୋଟେ ମାନେ ରସ୍ ଦେମି, ସେ କହିବ ତମେ ବି ମାନେ ମୋ ପାଇଁ ସମୟ କାଢ଼ି ପାରୁଛ, ତ ସେ ଗୋଟେ ଖୁସି ହେଇଥାନ୍ତା। ବଟ୍ ଏ ବାହାଘର ମାନେ ଇଏ ମାଇକ୍ ଆମର ସବୁ ସ୍ୱପ୍ନ ଭାଙ୍ଗିଦେଲା। କାରଣ ଏଠି ରହିଲେ ଆମକୁ ମାନେ ଲାଗିଯିବ କପିରାଇଟ୍ କ୍ଲେମ୍, ଆଉ ଆମର ଭିଡ଼ିଓ ରେଭିନ୍ୟୁ ଜିରୋ, ତା ସହିତ ଷ୍ଟ୍ରାଇକ୍ ଆସିବାର ବି ସମ୍ଭାବନା ଅଛି। ତ ସେଥିପାଇଁ ଏଠି ଆମେ ଆଉ ଲେଟ୍ କରିବାନି, ତାକୁ କଲ୍ କରିବା ଆଉ କହିବା ବେବି ମୁଁ ଆସିଛି, ଚାଲ କଷାଫଳ ଯିବା, ତ ମାନେ ବାହାରି ଯିବା। ଆଉ ବିଜୁ ବି ଏଠି ଅଛି, ସେ ବିଜୁ ମୁଁ ସିଏ ଆର୍ ୱାନ୍ ଫାଇଭ୍ରେ ଆକ୍ଚୁଆଲି 2 ଜଣ ଯାଏ, କିନ୍ତୁ ଏଇ 3 ଜଣ ଯିବା। ମୁଁ ଟିକେ ସ୍ପିଡ଼ କହୁଛି କାରଣ କପିରାଇଟ୍ କ୍ଲେମ୍ ଆସିବନି, ଦେଲେ ମୋ ଭଏସ୍ଟା ଶୁଭିବ ଆଉ ଗୀତ ଭଏସ୍ ଆସିବନି। ଓକେ, ତ ବର୍ତ୍ତମାନ ଚାଲ ଅଞ୍ଜଳି କଲ୍ କରିବା ଆଉ ଯିବା। ହ୍ୟାଲୋ, ହଁ କ'ଣ କରୁଛ କି?
ଝାଡୁ ମାରୁଥିଲି ଆଉ।
ଇଏ ଟିକେ ବାହାରି ପଡ଼ ନା, କଷାଫଳ ଯିବା।
କଣ ପାଇଁ କି?
ଆଜ୍ଞା।
କଣ ପାଇଁ?
ଆରେ ମୁଁ ଆସିଛି, ଏଇଠି ଅଛି ମୋ ମାନେ ମାମୁଁ ଘର ଆଗରେ, ବାହାରି ପଡ଼ ଯିବା କଷାଫଳ।
କଣ ପାଇଁ ଯିବା?
ଆରେ ଏମିତି ଖୁସିରେ ବାହାର ବାହାର।
ହଁ, ତମେ କୋଉଠି ବାହାରିବି, ଲେଟ୍ ତ ହବ ନା।
ହଁ, ବାହାର ବାହାର ବାହାର, ମୁଁ ୱେଟ୍ କରିଛି, ବାହାର।
ହଉ, ଆସ।
ଓକେ, ତ ଫାଇନାଲି ଏତିକି କଥାରେ ତ ସେ ଖୁସି ହେଇଯାଇଥିବ ଅଲରେଡ଼ି, କାରଣ ସେ ମାନେ ଜାଣିସାରିଛି ଯେ ମୁଁ ଆସିଛି ଆଉ ଆଜି ରୋଜ୍ ଡେ ମାନେ ରୋଜ୍ ଦେବା ପାଇଁ ଆସିଛି, ସେ ମାନେ ଜାଣିସାରିଥିବ। ତ ବର୍ତ୍ତମାନ ଚାଲ ତାକୁ ନେଇକି ଟିକେ ସମୁଦ୍ର କୂଳ ଯିବା, ମାନେ ଆମର କଷାଫଳ ଆଡ଼େ, ତ ଟିକେ ବୁଲାବୁଲି କରିକି ଆସିବା ଆଉ। ଓକେ, ତ ଚାଲ ଆଜିକା ରୋଜ୍ ଡେଟାକୁ ଏମିତି କିଛି ଏନ୍ଜୟ କରିବା। ଆଉ ହଁ, ଆଉ ଆମ ରୋଜ୍ଟା ଏଇଠି ଅଛି।
ମାଇକ୍ ବାଜା ଷ୍ଟାର୍ଟ ହେଇଗଲା। ହାଇ।
ଆଉ ତମ ଭାଇ ହେଲା।
ଗୁଲୁ କିଏ? ଜିଜୁ।
ଓଇ।
ଆଉ ଟିକେ।
ଏ ଭାଇ, କୋଉଠି ଆଗକୁ ଆଗକୁ ଯାଅ, ଏ ମରିଆ ଏ ଆଉ ହବନି।
ଆଉ ଟିକେ ଆଗକୁ ଯାଅ, ଟିକେ। ହଁ, ଚାଲ ଚାଲ ଚାଲ।
ଚାଲ। ଆଜି ପାଣି ଅଛି, ରିଲ୍ସ ବନାଇବ। କ୍ୟାମେରା ସିଧା ହବନି, ବାଜି ଯାଉଛି।
ତ ଫାଇନାଲି ବହୁତ କଷ୍ଟ କରି ଆସିକି ପହଞ୍ଚିଲୁ ସମୁଦ୍ର କୂଳରେ। ଓକେ, ମାନେ ଇଏ ବାଇକ୍ 3 ଜଣଙ୍କ ପାଇଁ କମ୍ଫର୍ଟେବଲ୍ ନୁହେଁ। ସମସ୍ତେ ଭାବୁଛ ଆସିଲା ରାସ୍ତା, ଆମେ ଯଦି ଏଚ୍ ଏଫ୍ ଡିଲକ୍ସଟା ଆଣିଥାନ୍ତେ ବଢ଼ିଆ ସେ ଆସିଥାନ୍ତା।
ମାଳ।
କିନ୍ତୁ ମାନେ ସମୟ କେତେବେଳେ କାହାକୁ କୋଉ ପଟେ ନେଇଯିବ ସେଟା ମାନେ ଜଣା ପଡ଼ିବନି ହେଲା।
କଣ କରିବା, ମାଇକ୍ଟା ବାଜୁଛି, ଆମେ ଜାଣିଛେ ନା ଆଉ।
ହଁ, ନା, ବାହାଘର ହେଇଥିଲା, ମୁଁ ସେଦିନ ଛାଡ଼ିତେ ଆସିଲି, ମୁଁ ଜାଣିଛି, ବଟ୍ ଏତେ ପଇସା ବାଲା ବୋଲି ମୁଁ ଜାଣିନଥିଲି। ଆଜି ଯାଏ ମାଇକ୍ ବଜିବ ଓ ଭାଇ।
ରିଲ୍ସ ପାଇଁ ବ୍ୟାଗ୍ଟା ନେଇଗଲେ ଭଲ ହେଇଥାନ୍ତା।
ଓକେ, ତ ବର୍ତ୍ତମାନ ଆମେ ଯିବା ଟିକେ ବିଚ୍ ଆଡ଼କୁ, ଟିକେ ମାନେ ଫଟୋ ଫଟୋ ଉଠେଇକି ତାପରେ ପଳେଇଯିବା ନା ସାର୍?
ଆଉ ଆଜି ବିଚ୍ରେ ବହୁତ ସୁନ୍ଦର ପାଣି ବି ଅଛି।
ହଁ, ଆଜି ବିଚ୍ରେ ବଢ଼ିଆ ପାଣି ବି ଅଛି, ବୁଲାବୁଲି କରି ଯିବା ଆଉ।
ଇଏ ଆଜି ପୁରା ଚକଚକିଆ ପାଣି ଜମା ପଡୁଛି।
ଚକଚକିଆ ପାଣି।
ଆଜି ଭ୍ୟାଲେଣ୍ଟାଇନ୍ ଡେ ନା, ସେଥିପାଇଁ ଚକଚକିଆ ପାଣି।
କିଏ ଲୋକ ନାହିଁ
କିନ୍ତୁ ସେଠି କୁଟା ଗାଧି ହଉଛି।
ସେଟା କ୍ୟାମ୍ପିଂଟା।
ଏ।
ସେଟା ଆମ କଷାଫଳ କ୍ୟାମ୍ପ, ସେଠି ଲୋକ ରହିବେ ଆସିବେ।
କ୍ୟାମ୍ପ ନୁହେଁ, ଯୋଉମାନେ ମାଛ ଧରନ୍ତି ରାତିରେ ରୁହେ ନା ବୋଟ ଫୋଟ।
ଦିନକୁ 100 ଟଙ୍କା ବି ଯଦି ଦେବେ ସେଠି ରହିବେ, ବଟ୍ ଖାଇବା ପିଇବା ଟିକେ ମିଳିବା କଷ୍ଟ, ଟିକେ ମାନେ ବଜାର ଭିତରକୁ ଯାଇତେ ହବ। ନହେଲେ ଆମର ଏଠି ବି କ୍ୟାମ୍ପ ସୁବିଧା ଅଛି, ହାଇ ସେଠି କ୍ୟାମ୍ପ ପଡ଼ିଛି।
ହଁ।
ନୁହେଁ, ଏଇଟା ମାଛ।
ପୁଅ, ପବନଟା ବହୁତ ଜୋର ହଉଛି ଆଜି।
ଶୀତ ଲାଗିଲାନି ରେ।
ହଁ, ମୁଁ କିଛି ଆଣିନି ଆଜି।
ଜ୍ୟାକେଟ ପିନ୍ଧିକି ଆସିଛି ମୁଁ, ବଢିଆ।
ମୁଁ କିଛି ଆଣିନି, ଭାଇ ଯେ ଡବଲ ସାର୍ଟ ପିନ୍ଧିଛି, ମୁଁ ପିନ୍ଧିନି।
ହଁ, ତମ ଭାଇକୁ ଟିକେ ଅଧିକ ଶୀତ ହବ। ଚାଲି ହଉନି ଆଜି।
କାହିଁକି, ଖାଇନ?
ବାଲି ପ୍ରବଳ ଏଥର, ବାଲି ପ୍ରବଳ ଲାଗୁଛି।
ହଁ, ଏଥର ପୁଣି ଦେଖିବ କଣ ଗୋଟେ ପକେଇବ।
ନାଇଁ ଯେ ମାଟି ପକେଇଥିଲା, ସେ ମାଟିଟା ଉଠିଯାଇଛି ହେଲା, ନହେଲେ ଠିକ ଅଛି।
ମାଟିଟା ବର୍ଷା ଦିନ ଥାଏ, ଶୀତ ଇଏ ଖରା ଦିନ ନଥାଏ। ପୁଣି ବର୍ଷା ଦିନ ଆସିବ।
ଆଜି ତ କେହି ଲୋକ ନାହିଁ ବେଟି।
ସେଇଟା ମୁଁ ବି ତ କହୁଛି।
କେନେ?
ହଁ, ଆଜି କଣ ହଁ, ଇଏ ଦେଖାଯାଉଛି, ଦେଖ।
ବୋଟ।
ବୋଟ ତିନିଟା।
ଫିସିଂ ପାଇଁ ଯାଉଛି।
ଚାରିଟା, ଚାରିଟା।
ଫିସିଂ ପାଇଁ।
ଆଉ କାଇଁ, ଆଉ କାଇଁ?
ଆଉ ବିଚ୍ ର ପାଣି ପୁରା ଆଉଛି ଅଲଗା ଏଠର।
ଆଜି କେହି ନାହିଁ ମାନେ ଆଜି ସେ ରୋଜ ଡେ ନେଇକି ସରିଲା ସବୁ।
ମୁଁ ଗୋଟେ କଳା ହଉଛି।
ସବୁ ମାନେ ସବୁ ଝିଅ ଗୋଟେ କଲେଜ ଯାଇଥିବ ନା, କଲେଜରେ ପ୍ରପୋଜ ମାନେ ରୋଜ ଡେ ସରିଯାଇଛି।
ଓହୋ।
ମାନେ ଏଠି
ସ୍କୁଲ କଲେଜରେ ଆଜି ସବୁ ସାରି ଦେଇଛି, ଆଉ କେହି ବିଚ୍ ଫିଚ୍ ଆଜି ଆସିବେନି।
ନା, ତୋର କିଛି ଥିଲା, ଆମେ ତ ରଜ ନେଇଥିଲେ ସେ ସ୍କୁଲ ଟାଇମର ବହୁତ ଜଣ ଆସିଥିଲେ ନେଇତେ।
ମା, କେତେ ମୂର୍ତ୍ତି ପଡିଛି।
କାଇଁ? ଓ, ସରସ୍ୱତୀ ପୂଜା ପାଇଁ ମୂର୍ତ୍ତି।
ହଁ, ଏଇଟା ମାନେ ଏମାନେ ସବୁ ନଈରେ ଫିଙ୍ଗା ହୁଏ ନା ସବୁ ଜୁଆ ମାନେ।
ନଈ ନୁହେଁ, ସମୁଦ୍ର ଭସେଇଥିବ।
ଏ
ସମୁଦ୍ର ଭସେଇଲ।
ହଁ, ଭସେଇବେ।
ଓହୋ,
ହଉ, ତମ ଗୋଟେ କଥା ଦେଖୁନ, ଆଉ କୁଆଡୁ ଗଲାନି, ଏଇଠି ସବୁ ଆସି ପଡିଲା।
ଏଇଠି ଠିଆ ହେଲା ଢେଉ ଆସିଦେବେନି।
ଆମେ ଏଇଠି ମାନେ ଭସେଇ ଦିବ ନା, ଏଇପଟେ ଭସେଇ ଦେଇଦବ, ଏଇପଟେ ସବୁ ମାନେ ଢେଉ ଆସିବ, ଭସେଇ ଦେବ।
ହଁ, ଏତେ ଜାଣିଛି।
ମାନେ ଦେଖିପାରୁଥିବେ କେତେ ମୂର୍ତ୍ତି ପଡିଛି ହେଲା। ସରସ୍ୱତୀ ମାନେ ମାତାଙ୍କ କେତେ ମୂର୍ତ୍ତି ପଡିଛି ଏଠି, ପୁରା ବିଛା ହେଇଯାଇଛି ପୁରା।
ଚାଲିବୁନି ଆଜି।
ଆଉ ଦେଖିପାରୁଥିବେ, ଫାଇନାଲି ସମୁଦ୍ରରେ ଆସି ପହଞ୍ଚିଗଲେ। ଆଗରେ ରହିଲା ପୁରା ସମୁଦ୍ର, ପୁରା ପାଣି, ଆଉ ଏପଟେ ରହିଛି ଆମର ମୂର୍ତ୍ତି ସବୁ ଏପଟେ ମାନେ ପଡିଛି ଆମର।
ବାପରେ, କେତେ ମୂର୍ତ୍ତି ଏପଟେ।
ଫ୍ରେଣ୍ଡସ୍, ପହଞ୍ଚୁ ପହଞ୍ଚୁ ଏଠି ସରସ୍ୱତୀ ମାତାଙ୍କର ବହୁତ ସାରା ମୂର୍ତ୍ତି ମାନେ ଯୋଉ ଭସା ହେଇଥିଲା ମାନେ ପାଣିରେ, ତ ସବୁ ଏଠି ସବୁ ବିଛା ହେଇକି ମାନେ ପଳେଇ ଆସିଛି, ଆଡ଼ିକୁ ସବୁ ପଳେଇ ଆସିଛି, ମାନେ ଯେହେତୁ ମାନେ ଜୁଆର ଆସୁଛି, ତ ସେଥିପାଇଁ ଦେଖିପାରୁଥିବେ ସବୁ ମୂର୍ତ୍ତି ଗୁଡ଼ା ଏଠି ମାନେ ପଡ଼ିଛି। ମାଆଙ୍କର ମୂର୍ତ୍ତି ସବୁ ବହୁତ ପ୍ରକାର ମୂର୍ତ୍ତି ଯୋଉଟାକି ମାନେ କଲର୍ ବି ନା, ମାନେ କଲର୍ ତ ନାହିଁ, ମାନେ ସେଇ କପଡ଼ା ଗୁଡ଼ାକ ଅଛି। ଆଉ କେବଳ ସେଇ ମୂର୍ତ୍ତିଟା ଯୋଉଟାକି ମାନେ ତାର ମାନେ କଲର୍ ବି ମାନେ ଛାଡ଼ିନି ହେଲା।
ଆଉ ସେଠି ସେଇଠି କିଛି ଅଛି।
ଆଉ ହଁ, ସେଠି କିଛି ମୂର୍ତ୍ତି ଅଛି, ତାର କଲର୍ ଛାଡ଼ିନି, ତ ସେମିତି କିଛି ରହିଛି ଆଉ ନା ହେଲା ସାର୍।
ହଁ।
ତ ଅବଶ୍ୟ ମାନେ ଦେଖିବାକୁ ଭଲ ଲାଗୁଛି, କିନ୍ତୁ ଏମିତି ସମୁଦ୍ରରେ ଫୋପାଡ଼ିବା କଥା ନୁହେଁ ବୋଧେ, କାରଣ ଏସବୁ ମାନେ ଉପରକୁ ମାନେ ପଳେଇ ଆସୁଛି, ଗୋଡ଼ ଫୋଡ଼ କାହାର ମାନେ ବାଜିବ କଟି ଛୁଆରେକା। ତ ନଈରେ ଫଇରେ ବିସର୍ଜନ କରାହୁଏ, ନହେଲେ ପୋଖରୀରେ କରାହୁଏ, ବଡ଼ ବଡ଼ ପୋଖରୀରେ। ଠିକ୍ ଅଛି, କିଛି ନାହିଁ। ଏଗୁଡ଼ା ସବୁ ଆମର ଭସାଣି ସବୁ ହେଇଛି, ସବୁ ମୂର୍ତ୍ତି ଗୁଡ଼ା ସବୁ ଭାସିକି ପଳେଇ ଆସିଛି, ମାନେ ଯେହେତୁ ନଡ଼ା କୁଟାରେ ତିଆରି ହୁଏ, ତ ସବୁ ସମୟ ଭାସିକି ପଳେ।
ହଁ, ନାଲିଆ ଗୋଡ଼ ଦେଖି ଦଉ।
ନାଲେ ଅଙ୍ଗଡ଼ା।
ସେପଟେ ଢେର ବାଟ ରହିଛି।
ହଁ ନା, ହଉ ହଉ,
ଏଥର ଟିକେ କଙ୍କଡ଼ା କମି ଯାଇଛି।
ହଁ ହଉ ହଉ। କ'ଣ ଚାଲିଛି କ'ଣ?
କିଛି ନାହିଁ, ମୋ ନାଁଟା ଲେଖିଲେ ଆଉ।
ନାଁ ଲେଖୁଛ?
ହଁ, ଏଇଟା ଅପରିଷ୍କାର କରିଥିଲ।
ଇଏ ବିଚ୍କୁ ଆସିବ ମାନେ ତାର ପୁରା ହ୍ୟାପି ହେଲା, ମାନେ ନାଁ ଫା ଲେଖିକି ଦୌଡ଼ି ଫୌଡ଼ିକି ଏବେ ଦୌଡ଼ୁଥିଲା ପୁରା ହେଭି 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 ଭଳିଆ। ଏବେ ଗୋଡ଼ ପେନ୍ କରିବ ସନ୍ଧ୍ୟାବେଳେ ଜାଣିବ।
ହଁ, ହଉ, ଦିନେ ହେବ ନା।
ହଁ ନା, ହେଇଗଲା।
ହେଇଗଲା।
ତ ବର୍ତ୍ତମାନ ନାଁ ଲେଖା ହେଇଗଲା, ଅଞ୍ଜଳି ଲେଖାଗଲା।
ହଁ।
ହଉ,
ଆଜି ଢେଉଟା ବଢିଆ ଆସୁଛି କିନ୍ତୁ।
ଆଉ ମାନେ ଢେଉଟା ବି ବଢ଼ିଆ ଆସୁଛି, ଆଉ ମାନେ ସନସେଟ୍ ବି ହେଉଛି, ଗୋଟେ ଅଲଗା ପ୍ରକାର ଲୁକ୍ ଆସୁଛି।
ଏପଟେ ହେଲେ ମାନେ ଏଗୁଡ଼ା କମ ନା, ଦୁବଲାଗଡ଼ି ବିଚ୍ କୁ ଯିବ, ଏଗୁଡ଼ା ପୁରା ଭର୍ତ୍ତି। ଆମେ ଯାଇଥିଲୁ ନା, ଏପଟକୁ ସବୁ କଳା ଆସୁଛି।
କଳା ଆସୁଛି ବେବି ଆମର, ସେପଟେ କଳା ଦେଖାଯାଉଛି। ହଉ, ଏଇପଟେ, ହଉ ଏଇପଟେ କୁହ।
ନା, ସତରେ କଳା ଆସୁଛି ନାଇଁ। ମାନେ ଏଇଟା ଆମର ଗଛ ଫଛ ଗୋଟେ ଗୋଟେ ମିଳୁଛି, ଆଉ ମିଳିବନି, ଗୋଟେ ମିଳିଛି।
ହଁ,
କିନ୍ତୁ ଇଏ ଦୁବଲାଗଡ଼ି ସି ବିଚ୍ ଗଲେ ଗୋଟେ ଭର୍ତ୍ତି ଆସିଲା ଆସିଲା।
ଚାନ୍ଦିପୁର ବି ମିଳିଯିବ।
ଆଜି ଏଠିକୁ ଆମେ ବେବି କ'ଣ ପାଇଁ ଆସିଛେ କହନା?
କି ମୁଁ ଜାଣେ, ତମେ ଆସିବା ପାଇଁ କହିଲେ ମୁଁ ଆସିଲି।
କିସ ଆସିବା ପାଇଁ କହିଲେ ଆସିଛି ତ।
ହଁ।
ଆକ୍ଚୁଆଲି ଆଜି ହେଉଛି ଆମ ଲଭ୍ ବିଷୟରେ ଗୋଟେ ସ୍ପେଶାଲ ଡେ ଆଜି ରହସ୍ୟ, ସେଥିପାଇଁ ଆସିଥିଲେ।
ହଁ, ରୋଜରେ।
ଆଉ
ହଁ, ରୋଜ ଜାଣିଛୁ ତ।
ହେଇଛି ସେଇନ ଅଛି ବା
ହଁ, ଏଇଟା ତ ମୁଁ କହିଲି ମିଛ।
ଏଇଟା ରୋଜ ମାନେ।
ମା, ଗୋଟେ ଫୁଲ ଗଳି ପଡିଛି।
ହଁ କି
ମନ୍ଦାର ଫୁଲ ଗଳି ପଡ଼ିଛି।
ନା, ମନ୍ଦାର ନୁହେଁ।
ମନ୍ଦାର ନୁହେଁ ବେ, ଦେଖ ଦେଖ,
ମନ୍ଦାର ଫୁଲ ମୁଣ୍ଡ ଖରାପ।
ମନ୍ଦାର ଫୁଲ, ମନ୍ଦାର।
ସେ କହିଲା ମନ୍ଦାର ଫୁଲ, କାହିଁକିନା ମୋ ପାଖରେ ପଇସା ନାହିଁ ମନ୍ଦାର ଫୁଲ ଆଣିବି।
କାଳେ ଆଣିଥିବ। ମାଳ ବଢିଆ ହେଇଛି।
କାଇଁ ଭଲ ହେଇଛି, ଭଲ ରହେନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୁକେ ଦେଖିବା।
ବଢିଆ ହେଇଛି।
ଏବେ ବୁକେଟା ଏଇଟା ଆଣିଲି ବର୍ତ୍ତମାନ ବେବି ପାଇଁ। ତ ଏଇଟା ବର୍ତ୍ତମାନ ବେବିକୁ ଦବା ନା ଦବାନି ଆପଣମାନେ କୁହନ୍ତୁ।
ଭଲ ହେଇଛି, ଭଲ ହେଇଛି। ନା, ମତେ ଦିଅ।
ନା ନା, ଦେମିନି ବେବି, ଦେମିନି ବେବି, ଦେମିନି ବେବି,
ଭଲ ହେଇଛି।
ଦେମିନି ବେବି, ବେବି
ଲାଗିଥିଲି।
ଖାଉଛ, ଖାଇବ ଟିକେ।
ଦେମିନି ମୁଁ ହେଲା, ବେବି ଦେମିନି ହେଲା।
ଆହା କରିଦିଅ। ନା, ନେମି ଏମିତି ମତେ ରସ ଦିଅ ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବେବି ଭାଇ ମୁଁ ଏଇଟା ଆଣିଥିଲି।
ହଁ, ଗଳି ପଡ଼ିଲା ଏଇଟା।
ମୋ ଚୁଟି ଫୁଟି ଅବସ୍ଥା ନାହିଁ ହେଲା, ମାନେ ଆଜି ଛର ହେଇକି ଆସିଲି ନା, ତ ସେଥିପାଇଁ ମୁଁ ଚୁଟି ଫୁଟି ଉଡ଼ି ପଡ଼ିଯାଉଛି ପୁରା।
ଆହା, ଏଇଟା ଗଳି ପଡ଼ିଛି।
ନା ସତରେ ନବ ତ?
ହଁ, ନେବି।
ହଁ, ଦବାନି ଦବାନି ଦବାନି, ଦେମିନି।
ନା ହେଲା।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ନବ ଯେହେତୁ କହୁଛି, ଯେହେତୁ ନବ କହୁଛି ତ ଦେଇଦବା, ଆଉ କ'ଣ ପାଇଁ, ତାରି ପାଇଁ ତ ଆଣିଛେ ଛୁଆଟା ହଉନି। ଆଉ
ହଁ।
ଏମିତି ଦେଲେ ହବ ନା ଗୋଟେ ବସ ନର୍ମାଲ ନର୍ମାଲ ଦଉଛି।
ନା ନା, ପ୍ରପୋଜ, ସେଟା ପ୍ରପୋଜ ଡେ, ସେଟା ପ୍ରପୋଜ ଡେ,
ସେଟା ପ୍ରପୋଜ ଡେ। ଆଉ ଏଠି ମାନେ ଆମେ ଯେହେତୁ ବିଚ୍ ପାଖରେ ଅଛେ, ତ ଲୋକ ଫୋକ ବି ଅଛେ, ମାନେ ଅଛି ସେଟା ପ୍ରପୋଜ ଡେ ଦିଆଯାଏ ହେଲା।
ଏମିତି ପ୍ରପୋଜ ଡେ ଦିଆଯାଏ ନା।
ଏଠି ଆମେ ଦେଇଦିଆ ହେଲା sir. Happy rose day.
Thank you, same to you.
Okay, ରଖିବ ସାଇତି।
ରୋଜଟା ଭଲ ହେଇଛି, ମରିଯିବ ଯେ ରୋଜଟା ରଖିବା କିନ୍ତୁ
ହଉ,
ରୋଜ ତ ମରିଯିବ ନା।
ବଢିଆ ହେଇଛି, କିନ୍ତୁ ରଖିବୁ ଏଇଠି ଢେର ବଢିଆ ହେଇଛି।
ଭଲ ହେଇଛି ତ। ତ ବର୍ତ୍ତମାନ ଯାଉ ବେବିର ମନ ମାନେ ଖୁସି ହେଲା ହେଲା।
ଏଇ ରୋଜଟା ବଢିଆ ଦେଖାଯାଉଛି, ଏଇ ରୋଜଟା
ତମେ କୁହ, ସତରେ ତମେ ଖୁସି ତ?
ଢେର ଢେର।
ହେଁ
ମୁଁ ଭାବିନଥିଲି ତମେ ରୋଜ ଡେରେ ବି ଆସିବ ବୋଲି, ମାନେ ବିଶ୍ୱାସ ନଥିଲା ତମେ ରୋଜ ଡେରେ ରୋଜ ଆଣିବ ବୋଲି।
ଏ
ରୋଜ
ଏବେ ଖୁସି ନା?
ଢେର ଢେର ଢେର।
ସେଇ ତମ ଏଇଟା ଖୁସି ପାଇଁ ନେଇକି ଆସିଛି ହେଲା।
ହଁ, thank you.
Thank you. ହଉ, ଏମିତି ଲାଇଫ୍ ଟାଇମ୍ ଖୁସିରେ ରହିବ ହେଲା। ସବୁଦିନ ଗୋଟେ ନାଖ ରଜ ଆଣି ଦେଇଦେବି।
ହଁ ନା, ମିଛୁଆ, ଆଗରୁ ଯାଇନଥିଲ ରୋଜ ଡେ ବୋଲି ରୋଜ ଦେବି।
ଭାଇ ଟେନସନ ନିଅନି, ଆମ ଘର ରୋଜ ନେଇଦବା, ଡେଲି ତୁଳିବ ଦେଇଦବ।
ଆମ ଘର ରଜ ଲଗେଇଦେମି, ଦେଇଦେଲି ତୋଳିମି ଦେମି ହେଲା।
ହଉ।
ହଉ, ତ ଯାହା ହଉ ଖୁସି ହେଲା ଇଏ।
ଡେଲି ଡେଲି ଯା।
ଆଉ ଆମର ମାନେ 6 ବର୍ଷ ରିଲେସନସିପ୍ରେ ମାତ୍ର 2 ଥର କି 3 ଥରକୁ ରୋଜ ଦେଇଛି। ତାପରେ ଆଜି ଦେଲି, ଆଜି ଏକାଥରେ 4ଟା ଦେଇଦେଲି ହେଲା। ତ ଆମ ମୁଁ ଆଗରୁ
ଚାରିଟା କାଇଁ?
ଟାଟା ରୋଜ ଟାଟା ଲାଗିଛି।
ହଁ 4ଟା ଅଛି ବା।
ଚାରିଟା ସବୁଠାରୁ ଏଇଟା ଭଲ ଲାଗୁଛି।
ସେ ପୋତି ଦିଅ, ପୋତି ଦିଅ,
ନଥାଉ
ଦିଅ
ନା, ଦେବିନି। ହଁ, ଏଇଟା ତମ ପାଇଁ ହେଲା, ଏଇଟା ତମ ପାଇଁ
ତମକୁ ଯାଇ ତମେ ଭାଇ ଯେ କାଇଁ
ଦଉଛି ବା, ରୁହ।
ଏଇଟା ଦେଇଦବ
ବେଟା, ଭାଙ୍ଗନି ବେ।
ଏଇଟା ସବୁଠାରୁ ଭଲ ହେଇଛି, ସବୁଠାରୁ ଭଲ ବାଛିକି ଦେଇଛି ଦେଖ।
Love you.
Love you two, ନିଅ, ଭଲ ହେଇଛି।
ଓକେ।
ଆଉ ଥରେ ପଳେଇ
ମତେ ଏଇଟା।
ସେ ସିଙ୍ଗଲ, ଆରେ ସିଙ୍ଗଲ ମ୍ୟାନ୍ ପଲିଥିନ୍ ନେଇ ବୁଲନ୍ତି।
ମାଣ୍ଡ ହେଇନି।
ଭାଇ, ଏଇଟା ଅତି ହାର୍ଡ ହେଇଗଲା।
ଧର ଧର ଧର,
ହେଇଯା
ଆରେ ତମେ ନିଅ,
ପୋତି ଦେ ସେନ ରଖ।
ତ, ଏଇଟା ତମ ପାଇଁ।
ତମେ ନେଇଥାଅ, ରଖିବ।
ତମେ ନେଇ ନିଅ, ନିଅ, ଏଇଟା ତମ ପାଇଁ।
ଆଉ ଏଇଟା କେଇଠି ଥିଲା ମୁଁ ଦେଖିତରେ, ସେଇଠି ଥିଲା ବୋଧେ।
ଫ୍ରେଣ୍ଡସ୍, ଆର ବର୍ଷ ରୋଜ ଡେରେ ବି ଆମେ ଏଇଠି ରୋଜ ମାନେ ଦେବା ପାଇଁ ଆସିଥିଲି, କାରଣ ଏମିତି ବି ଆର ବର୍ଷ ବି ଏମିତି କିଛି ଫେଷ୍ଟିଭାଲ୍ ସେଠି ହେଉଥିଲା, ମାଇକ୍ ଫାଇକ୍ ବାଜୁଥିଲା, ତ ଏଇଠିକୁ ଆସିଥିଲି। ତ ଏ ବର୍ଷ ବି ଏଇଠି। ତ ଯାହା ହଉ ଭଲ ଲାଗେ, ଆମ ଲୋକାଲିଟିରେ ଗୋଟେ କସ୍ତାଫଳ ଗୋଟେ ମାନେ ବୋଲି ଗୋଟେ ଗାଁ ଅଛି, ଯାହା ହଉ ଏଇଠିକୁ ଆମେ ଆସିକି ଆମ ଡେଟାକୁ ଆମେ ସେଲିବ୍ରେଟ୍ କରିପାରୁଛୁ। ତ ସେ ବି ବହୁତ ଖୁସି। ଖୁସିରେ ବର୍ତ୍ତମାନ ଲଭ୍ ଫଭ୍କୁ ମାନେ ଏଠି ବନଉଛି, ଫୁଲ ବର୍ତ୍ତମାନ ନେଇକି ମାନେ ଯାଇଛି। ଆଉ ଫୁଲଟା ମାନେ ଛିଣ୍ଡି ଯାଇଥିଲା, ତ ଫୁଲ ବାह ବଢ଼ିଆ ତ କରିଛ। ରାଜ ପ୍ଲସ୍ ଅଞ୍ଜଳି ଦେଖ।
ରୋଜ କିନ୍ତୁ ନାହିଁ, ରୋଜ ଦେବିନି, ସେଇଟା ୱେଷ୍ଟ ଥିଲା, ଦେଇଦେଲି।
ଓହୋ, ରାଜ ପ୍ଲସ୍ ଅଞ୍ଜଳି ରୋଜ ଡେ ନା।
ୟେସ୍, ଭଲ ହେଇଛି ଦେଖ, ଏଇଟା
ହଁ,
ଇଏ ଆଉ ଗୋଟେ ଥିଲା।
ଲେଖିଲା ବଢିଆ ଲାଗୁଛି।
ଏଇ ବୁକ୍ରେ ଏଇଠି ରଖ, ଟିକେ ଟିକେ ଫଟୋ ନେଇନେ।
ହଁ ନା, କଷ୍ଟ ହବ।
ଏଇ ରୋଜ ଏଇଟା ରଖିଦିଅ।
ସେମିତି ନୁହେଁ, ସେମିତି ନୁହେଁ, ରୁହ, ଏମିତି।
ହଁ ହଁ ନା, ଅସୁବିଧା ହେଇଗଲା, ଅସୁବିଧା ହେଇଗଲା।
ନା ନା,
ଟିକେ ଫୁଲ ହେଲା।
ତ ଫ୍ରେଣ୍ଡସ୍, ଫାଇନାଲି ମାନେ ପାଖାପାଖି ସନ୍ଧ୍ୟା ଆସିଲାନି, ସେପଟେ ସନସେଟ୍ ପୁରା ହେଇଯାଇଛି। ତ ବର୍ତ୍ତମାନ ଆମେ ମାନେ ବାହାରିଲୁ ଆମ ଘରକୁ। ପୁଣି ମାନେ ଆଡ଼ଜଷ୍ଟ କରି ମାନେ ଯାଇତେ ହବ ୟାକୁ ପୁଣି ତା ଘରେ ଛାଡ଼ିକି ଆମ ଦି ଭାଇ ପୁଣି ଆମ ମାନେ ଘର ଅଭିମୁଖେ ପୁଣି ବାହାରିବୁ ହେଲା ନା ବି।
ଆଉ ସେ ପୁଣି ରୋଜ ନେଇ ନେଇଛି, ବିକ୍ରି କରିଦବ ବୋଧେ।
ମୁଁ ଦେବିନି ଆଉ।
ନା
ଏଇଟା ଦେଖ, ମତେ ଦେଇ ଦେଇଛ।
ନା ନା, ଧାର ଧରିକି ଚାଲ।
ନିଅନି, ନିଅ। ଚାଲ।
ଓକେ, ତ ବର୍ତ୍ତମାନ ଏଠି ସବୁ ମାନେ ବାହାରିଲୁ ଆମେ ଘର ଅଭିମୁଖେ। ତ ହଁ, ଝାଉଁ ଗଛ ନୂଆ ଲଗା ହେଉଛି ଏଠି ବି ହବ ଗୋଟେ ବଡ଼ ପିକନିକ୍ ସ୍ପଟ୍ ଆଗକୁ ହବ, ମୋ ମତିକି ଆଶା ହେଲା।
ପୁଣି ନୂଆ ଲଗା ହଉଛି ନା ଝାଉଁ ଗଛ, ପାଣି ଛାଡି ହଉଛି ନା ତାରି ପାଇଁ।
ପାଣି ଯେତେ ଛାଡୁଛି ଗଛ ସିଆଡ଼େ ସେତେ ମାଡ଼ି ଆସୁଛି।
ଓକେ, ତ ଫ୍ରେଣ୍ଡସ୍, ଆଜିକା ପାଇଁ ଆମ ଭ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ୍ରେ। ଆଜି ପାଇଁ ବେବି ଟିକେ ଟାଟା କରିଦିଅ।
ମୋର ବି ଟିକେ ଟାଟା।